ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ମୟୀ ମା କୃପାମୟୀ ଦୟାମୟୀ ମା ମାହେଶ୍ୱରୀ। ଶକ୍ତିମୟୀ ମା କୃପାମୟୀ ଦୟା ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ। ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ।
ବର୍ତ୍ତମାନ ସବୁ ସ୍ଥାନରେ ବା ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏହା 5 ଦିନ 7 ଦିନ ଧରି ଗଜଲକ୍ଷ୍ମୀଙ୍କର ପୂଜା ଚାଲିବ। ଏ ପୂଜାରେ ଭକ୍ତମାନେ ଖାଇବା, ଗୋଟେ ପ୍ରସାଦ ସେବା କରିବା, ପୂଜାପୂଜି କରିବା, ଏମିତି ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ଏସବୁ କଥା ଚାଲେ। କେନ୍ଦ୍ରାପଡ଼ା, ଢେଙ୍କାନାଳ ଏସବୁ ଜାଗାରେ ଗଜଲକ୍ଷ୍ମୀଙ୍କର ପୂଜା ପ୍ରସିଦ୍ଧି ଲାଭ କରିଛି। ତେବେ ଯଦି କାହାରିକି ପଚରାଯାଏ ଗଜଲକ୍ଷ୍ମୀ କ'ଣ, ସେତିକି କଥା ସିଏ ଆଦୌ କହିପାରିବନି। କେତେ ଜଣ କହିପାରନ୍ତି, ଆଦୌ କହିପାରିବନି ଗଜଲକ୍ଷ୍ମୀ କ'ଣ। କାଲି ଜଣେ ବ୍ୟକ୍ତି ଶୋଇଛନ୍ତି, ସେ ଦେଖୁଛନ୍ତି ଗୋଟେ ଛୋଟ ଝିଅ ତାଙ୍କ ଘରୁ ବାହାରିକି ଚାଲି ଯାଉଛନ୍ତି। ମୁଁ ଯାଉଛି ବୋଲି ସେ କହୁନାହାନ୍ତି, ମାନେ ବାହାରିକିରି ଯିବାର ସେ ଦେଖୁଛନ୍ତି। ଯଦି ସେ କହିଦେଇଥାନ୍ତେ ମୁଁ ତୋ ଘର ଛାଡ଼ି ଯାଉଛି ଅମୁକ ଘରକୁ, ତାହେଲେ ସେଇଦିନ ଠାରୁ ତାଙ୍କ ଘରେ ଗୋଟେ ଦୁର୍ଦିନ ପ୍ରବେଶ କରିଥାନ୍ତା। ସେ ଖାଲି ଯାଉଛନ୍ତି, ଇଏ ବାବୁ ଦେଖୁଛନ୍ତି। ଯେତେବେଳେ ସେ ଖବରଟି ବଳିଆ ପାଖରେ ପହଞ୍ଚିଲା, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଲି ଯେ ଅତି ଶୀଘ୍ର ଲକ୍ଷ୍ମୀଙ୍କର ପୂଜା କର, କୁମାରୀ ପୂଜନ କର। ଘରେ ଯଦି କୌଣସି ନିଷ୍ଠାରେ ଅବହେଳା ହେଉଛି, ତାକୁ ବନ୍ଦ କର। ନିଷ୍ଠାପର ଭାବରେ ଘରକୁ ରଖିବାକୁ ପଡ଼ିବ। ଅଳିଆ ଆବର୍ଜନା ପରିଷ୍କାର ରହିବ, ଘରର ଚାରିଆଡ଼େ ସଫାସୁତୁରା ରହିବ। ମାନେ ଅବାରରେ ମାଛ ମାଂସ ଆଦି ଭୋଜନ କରିବ ନାହିଁ। ଏସବୁ କଥା ହେବ ଏବଂ ଲକ୍ଷ୍ମୀଙ୍କୁ, କମଳିନୀଙ୍କୁ ମାନେ ପୁଣି ଫେରି ଆସିବା ପାଇଁ ତାଙ୍କୁ ପ୍ରାର୍ଥନା କରାଯିବ। ଏଇ ହେଉଛି କଥା। ଯିଏ ପ୍ରାର୍ଥନା କରିବ ସେ ଜଣେ ନିଶ୍ଚିତ ଭଲ ମାନ୍ତ୍ରିକ ବ୍ରାହ୍ମଣ ହେଇଥିବେ। ସେ ବ୍ରାହ୍ମଣ କୂଳରେ ଜନ୍ମ ନ ହୁଅନ୍ତୁ, ଜଣେ ଭକ୍ତି ମାର୍ଗର ମାନ୍ତ୍ରିକ ବ୍ୟକ୍ତି ହେଲେ ସେ ବ୍ରାହ୍ମଣ ହେଇପାରନ୍ତି, ବୈଷ୍ଣବ ହେଇପାରନ୍ତି, ତେବେ ସେ ନିଶ୍ଚିତ ଭାବରେ ପୁଣି ଫେରି ଆସିବେ। କିନ୍ତୁ ଭଲ ମାନ୍ତ୍ରିକ ମିଳିବା ବା ଜଣେ ଲକ୍ଷ୍ମୀ ପୂଜା କରୁଛି, ତାକୁ ଗୁଡ଼େ ଦ୍ରବ୍ୟ ଲେଖିକିରି ଖର୍ଚ୍ଚାନ୍ତ କରିବା, ଏସବୁ କଥାରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେବେ ଗଜଲକ୍ଷ୍ମୀ କ'ଣ? ଗଜଲକ୍ଷ୍ମୀ ଆଗ ପ୍ରଥମ ଗଜଲକ୍ଷ୍ମୀଙ୍କୁ ବୁଝିବା। ଶରତ ବର୍ଷା ଋତୁ ଯାଉଛି, ଶରତ ଋତୁ ଆସୁଛି। ଏଇ ଯୋଉ ବର୍ଷା ଆଉ ଶରତର ମିଳନ ପୂଜା ହେଉଛି ଗଜଲକ୍ଷ୍ମୀ ପୂଜା। ଏଇ ଗଜଲକ୍ଷ୍ମୀ ହେଉଛନ୍ତି ମହାଲକ୍ଷ୍ମୀ, ଗୃହଲକ୍ଷ୍ମୀ, ରାଜଲକ୍ଷ୍ମୀ, ଭଣ୍ଡାର ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଏଇ ସବୁ। କିନ୍ତୁ ଗୋଟେ ଗଜଲକ୍ଷ୍ମୀ ରୂପରେ କାହିଁକି ତାକୁ ପୂଜା କରାହେଉଛି? ଗଜ ହେଉଛି ଗୋଟିଏ ହାତୀ। ଏଠି ପ୍ରକୃତରେ ହାତୀ ଲକ୍ଷ୍ମୀଙ୍କ ବେକରେ ଫୁଲମାଳ ଦଉଛି। ତେବେ ଗଟି କ'ଣ, ଜଟି କ'ଣ? ଗ କହିଲେ ଗୁରୁ, ଗୋବିନ୍ଦ, ଗଙ୍ଗା, ଗତି, ଗାୟତ୍ରୀ, ଗୀତା, ଇଏ ହେଉଛି ଗ ଅକ୍ଷରର ତତ୍ତ୍ୱ। ଗମନଶୀଳ ବାୟୁ, ଗମନଶୀଳ ମେଘ, ଗମନଶୀଳ ସମୁଦ୍ର, ଇଏ ସବୁ ତ ଗ। ଜ କହିଲେ ଜନତା ଜନାର୍ଦ୍ଦନ। ଜନ କହିଲେ କେବଳ ମଣିଷ ନୁହନ୍ତି, ସର୍ବଲୋକୈକନାଥ, ସବୁ ଲୋକରେ ଯିଏ ଅଛନ୍ତି ସେ ଜନ। ତେଣୁ ଯେଉଁ ଚରିତ୍ର ହେଉଛି ପବିତ୍ର, ସଦାଚାରୀ, ସଦାଚାର, ସେଇ ଚରିତ୍ରବାନ ମଣିଷ, ପବିତ୍ରବାନ ମଣିଷ, ଶୁଦ୍ଧ ମଣିଷ, ଶୁଦ୍ଧପୁତ ମଣିଷ, ସେ ହାତୀ ରୂପରେ, ସେ ହାତୀ ନୁହଁ, ହାତୀର ଚିତ୍ର ଅଙ୍କନ କରାଯାଇଛି, ଯେଉଁ ହାତୀର ମସ୍ତକରେ ରହିଛି ଗଜମୁକ୍ତା। ସବୁ ହାତୀଙ୍କ ମୁଣ୍ଡରେ ଗଜମୁକ୍ତା ନଥାଏ। ଏଇ ହାତୀ ହେଉଛନ୍ତି ପୁରାଣ ପ୍ରସିଦ୍ଧ ଐରାବତ ହସ୍ତୀ, ଯିଏ ଜଳ ବର୍ଷଣ କରନ୍ତି ବା ଜଳକୁ ଆହ୍ୱାନ କରନ୍ତି। ସେଇଭଳି ଗୋଟିଏ ହାତୀ, ସେ ମଣିଷର ଚରିତ୍ର, ତାକୁ ହାତୀ କରାଯାଇଛି। ସେ ହାତୀ ଫୁଲମାଳଟିଏ ଲକ୍ଷ୍ମୀକି ଦଉଛି। ଲକ୍ଷ୍ମୀ କିଏ? ସଦାଚାରିଣୀ। ଲକ୍ଷ୍ମୀ କିଏ? ଯାହାର ମନ ଅନନ୍ତଙ୍କ ପାଦରେ ନିମଗ୍ନ, ସେ ହେଉଛନ୍ତି ଲକ୍ଷ୍ମୀ। ପବିତ୍ର ମନ ଯାହାର, ଅପବିତ୍ରତା ନାହିଁ, ଶୁଦ୍ଧପୁତ ମଣିଷ, ପବିତ୍ର ମଣିଷ, ପବିତ୍ର ନାରୀ। ତାପରେ ଆଜିର ଶରତ ଋତୁରେ ଆପଣ ଦେଖିବେ ଯେ ବିଲ ବାଡ଼ି ବା ଆମର କ୍ଷେତ ଜମି ବାଡ଼ି ବଗିଚାରେ ଆଜି ବିଭିନ୍ନ ପ୍ରକାରର ଶସ୍ୟ ଉତ୍ପାଦନ ହେଉଛି। ସେ ମେଘ ବିନା କେତକ ମରୁଡ଼ି ହେଇଛି, କୋଉଠି ଧୋଇ ହେଇଛି, କିନ୍ତୁ ଏଇ ଋତୁଟା ହିଁ ଲକ୍ଷ୍ମୀଙ୍କର ଋତୁ। ତାଙ୍କର ସ୍ୱାର୍ଥ ହେଉଛି କ'ଣ ଲକ୍ଷ୍ମୀଙ୍କର? ଆମେ ସମସ୍ତେ ଭୋଜନ କରିବା, ଆନନ୍ଦରେ ବଞ୍ଚିବା। ତେଣୁ ତାଙ୍କୁ ହାତୀ ରୂପୀ ମେଘ, ହାତୀ ରୂପୀ ମୁକ୍ତା, ହାତୀ ରୂପୀ ବା ଗଜରୂପୀ ଗତି, ଗଙ୍ଗା, ଗୋବିନ୍ଦ, ଗୁରୁ, ଗୀତା, ଏଇଭଳିଆ ଗୋଟିଏ ମନୋଭାବର ଚରିତ୍ର ସେ ଲକ୍ଷ୍ମୀଙ୍କୁ ଫୁଲମାଳ ଦେଉଛି ଏବଂ ଶରତ ଋତୁକୁ ସେ ସମ୍ବର୍ଦ୍ଧିତ କରୁଛି, ବର୍ଷା ଋତୁକୁ ବିଦାୟ ଦେଉଛି। ଏଇ ହେଉଛନ୍ତି ଗଜଲକ୍ଷ୍ମୀଙ୍କର ପୂଜା। ଯଦି ଏ କଥା କାହାକୁ ପଚାରିବ, ସେ ବି ଆକୁ ଠିକ ଭାବରେ କହିପାରିବେ ନାହିଁ। ତେବେ ଗଜଲକ୍ଷ୍ମୀ ହେଉଛନ୍ତି ବର୍ଷା ଏବଂ ଫସଲ, ଏ ଦୁଇଟିର ପ୍ରତୀକ ହେଉଛନ୍ତି ଗଜଲକ୍ଷ୍ମୀ। ସେଥିପାଇଁ 7 ଦିନ ତାଙ୍କ ପାଖରେ ପୂଜାର୍ଚ୍ଚନା ହୁଏ, ଖାଦ୍ୟପେୟ ପ୍ରସ୍ତୁତ ହୁଏ। ଆଜିକାଲି ତ ଯେଉଁ ଖାଦ୍ୟପେୟ ପ୍ରସ୍ତୁତ ହେଉଛି, ନନାମାନେ ଆମର କରୁଛନ୍ତି କାଜୁ, ଖଣ୍ଡି କାଜୁ, ଆଉ ଗୋଟା କ'ଣ ଚାରମକ, ଅମୁଲ ଢାଳି ଦେଉଛନ୍ତି, ସସ୍ ଢାଳି ଦେଉଛନ୍ତି। କ'ଣ ନା ଆମେ ରୋଷେଇ ଭାରି କରୁଛୁ, ଝୋଳ ଗୁଡ଼ାକ ବହୁତ ମୋଟା ମୋଟା ହେବ। କିନ୍ତୁ ଏଇସବୁ ରୋଷେଇ ଗଜଲକ୍ଷ୍ମୀଙ୍କ ପାଖରେ ବା କୌଣସି ଦେବତାର ମନ୍ଦିରରେ ଏ ପ୍ରକାର ପ୍ରସାଦ ହୁଏ ନାହିଁ। ପ୍ରସାଦ ଦୁଇ ପ୍ରକାର, ଭୀମପାକ, ନଳପାକ। ଭୀମପାକ ପ୍ରସାଦକୁ ଭଗବାନ ଗ୍ରହଣ କରନ୍ତି। ତେଣୁ ଏ କଥା ଆମେ ଆଉ କହିବା କ'ଣ, ଏଗୁଡ଼ାକ ବୁଝିବା ଦରକାର। ଲୋକ ବାହାଘର ଦେଖ, ବ୍ରତ ଘର ଦେଖ, ମନ୍ଦିର ଦେଖ, ସବୁଠି କେବଳ ଏଇ ରୋଷେଇ। ଘରେଇ ରୋଷେଇକୁ ଲକ୍ଷ୍ମୀ ଭଲ ପାଆନ୍ତି। ଡାଲି କର, ଡାଲମା କର, କଦଳୀ ଭଜା କର, ମଞ୍ଜା ରାଇ କର, ଶାଗ କର, ଭଜା ଭାଜ, ଖଟା କର, କ୍ଷୀରି କର, ତା ଦେହରେ ଚିନି ପକେଇ ପାର, ଗୁଡ଼ ପକେଇ ପାର। ଯାହାକୁ ଭଗବାନ ମାନେ ମା ଗ୍ରହଣ କରିବ, ସେମିତି ଦେଲେ ହବ ନା। ଆଉ ଆଡ଼ୁ ସାଡ଼ୁ ରୋଷେଇ କରି କ'ଣ ଆମେ ରୋଷେଇଆ, ଆମେ ଏମିତି ସବୁ ଫର୍ଦ କରିଦେଉଛନ୍ତି, ଏଇଆ ଏଇଆ ଏଇଆ। ତେବେ ଯାହା ହଉ, ଆଜି ପବିତ୍ର ଗଜଲକ୍ଷ୍ମୀଙ୍କ ସମ୍ପର୍କରେ ଆଠମଲ୍ଲିକର ଗେଷ୍ଟ ହାଉସରେ ବଳିଆ ଅଛି। ଏଇ ଆଠମଲ୍ଲିକ ଗେଷ୍ଟ ହାଉସରୁ ଏଠି ଯେଉଁ ମାହେଶ୍ୱରୀ ମା ଅଛନ୍ତି, ତାଙ୍କରି ପ୍ରାଙ୍ଗଣରେ 2 ଦିନିଆ ସତ୍ସଙ୍ଗ ହେବ। ଏ 2 ଦିନିଆ ସତ୍ସଙ୍ଗ ସାରି କାଲି ଅନୁଗୁଳ ଯିବି ଏବଂ ଆଉ 4-5 ଦିନ ଲାଗିବ ଯାଇ ଆଶ୍ରମରେ ପହଞ୍ଚିବା ପାଇଁ। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଆପଣମାନେ ସମସ୍ତେ ସଦାଚାରୀ ହୁଅନ୍ତୁ, ସଦାଚାରିଣୀ ହୁଅନ୍ତୁ। ବର୍ତ୍ତମାନ ବିଶ୍ୱର ଯେଉଁ ଅବସ୍ଥା, ଏଥିପାଇଁ ଶାକମ୍ବରୀ ମା ଶାକମ୍ବରୀଙ୍କୁ ପ୍ରାର୍ଥନା କରନ୍ତୁ, ବିଶ୍ୱର ଶାନ୍ତି ହଉ। ଏବଂ ଯେଉଁ ଶାକମ୍ବରୀଙ୍କ ମନ୍ତ୍ର ଦେଇଛି, ସେ ମନ୍ତ୍ରଟିକୁ ମଧ୍ୟ ପାଠ କରନ୍ତୁ। ତେଣୁ ସଜ୍ଜନ, ଆଜି ଆଉ ଅନ୍ୟାନ୍ୟ କଥା କିଛି କହିବାକୁ ଚାହୁଁନି। ଇଏ କାର୍ତ୍ତିକ ମାସ ପବିତ୍ର ମାସ। ଏ ମାସର ପ୍ରତ୍ୟେକ ଦିନ ଗୁଡ଼ାକ ଅମୃତମୟ ହଉ, ଏତିକି କହି ମୋ କଥାକୁ ଶେଷ କରୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।